ପ୍ରବାହ। 3 ଦିନରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଏସ୍ଆରସି କହିଲେ, ଅସ୍ୱାଭାବିକ ମୃତ୍ୟୁର ହେଉଛି ତଦନ୍ତ। ସେପଟେ ଚାରି ସହରରେ ପାରଦ ଡେଇଁଲା 46 ଡିଗ୍ରୀ। ପାଣିପାଗ ବିଭାଗର ଚେତାବନୀ, ଆହୁରି 2 ଦିନ ବିପଦ। ରାତି ପାହିଲେ ଶେଷ ପର୍ଯ୍ୟାୟ ମତଦାନ। 6 ଲୋକସଭା, 42 ବିଧାନସଭା ଆସନରେ 460 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 10,882 ବୁଥରେ ଭୋଟ ଦେବେ 99,61,000 ଭୋଟର। ବୁଥରେ ପହଞ୍ଚିଲେ ପୋଲିଂ ପାର୍ଟି, ଜଗିଲେ 36,000 ପୋଲିସ। ଦେହରେ ଗେରୁଆ ଚାଦର, ହାତରେ ରୁଦ୍ରାକ୍ଷ, କନ୍ୟାକୁମାରୀରେ ଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ବେଳେ ଧ୍ୟାନ ସାଧନାକୁ ନେଇ ବିରୋଧୀଙ୍କ ସମାଲୋଚନା। କହିଲେ ଆଚରଣ ବିଧିର ଉଲ୍ଲଂଘନ। ବିଜେପି ରଖିଲା ଜବାବ। ପ୍ରଚାର ଯୁଦ୍ଧର ଅବସାନ। ହାଇ ଭୋଲ୍ଟେଜ କ୍ୟାମ୍ପେନ୍ରେ ବିଜେଡିକୁ ଟାର୍ଗେଟ କରିଥିଲେ ମୋଦି। ଶାହାଙ୍କ ସହ ବିଜେପି ହେଭିୱେଟ୍ କଡ଼ା କାଉଣ୍ଟର କରିଥିଲେ ନବୀନ ପାଣ୍ଡିଆନ। ସାରା ରାଜ୍ୟ ବୁଲିବା ସହ ରୋଡ ଶୋରେ ମାଗିଥିଲେ ଭୋଟ। କଂଗ୍ରେସ ବି କରିଥିଲା ଦମଦାର ପ୍ରଚାର। ପୁରୀ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। 3 ଜଣଙ୍କ ବିରୋଧରେ ମାମଲା ରୁଜୁ କରି କୁମ୍ଭାରପଡ଼ା ଥାନା ପୋଲିସର ତଦନ୍ତ। ଜିଲ୍ଲାପାଳ କହିଲେ, ବାଣ ଫୁଟାଇବାକୁ ପ୍ରଶାସନଠାରୁ ନେଇନଥିଲେ ଅନୁମତି। ରାଜଧାନୀରେ ବାର୍ ଡ୍ୟାନ୍ସରଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦ ଘରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି ମୃତଦେହ। ପାହାଳ ଥାନା ଅନ୍ତର୍ଗତ ଶିବଶକ୍ତି ନଗରରେ ଅଘଟଣ। ବିଲ୍ଡିଂ ଭିତରେ 25 ଜଣ ଯୁବତୀ ରହୁଥିବା ସୂଚନା। ପାହାଳ ଥାନା ପୋଲିସର ଛାନଭିନ ଜାରି। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାତି ପାଇଲେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ। 6 ସଂସଦୀୟ କ୍ଷେତ୍ର ଏବଂ 42 ବିଧାନସଭା ଆସନରେ ମତଦାନ ହେବ। ମତଦାନ ପାଇଁ ତାଲିକାଭୁକ୍ତ ହୋଇଛନ୍ତି 99,61,000 ଭୋଟର। ଏଥିପାଇଁ 10,882 ବୁଥ୍ କରାଯାଇଥିବା ବେଳେ 70,000ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ପର୍ଯ୍ୟାୟରେ 460 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଶେଷ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତ ହୋଇଯାଇଛି ବୁଥ୍। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 36,000 ପୋଲିସ।
କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହି 6ଟି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ମୋଟ 42ଟି ବିଧାନସଭା ଆସନରେ ହେବ ମତଦାନ। ଇଭିଏମ୍, ଭିଭିପାଟ୍ ସହ ଅନ୍ୟାନ୍ୟ ସାଜ ସରଞ୍ଜାମ ଧରି ବୁଥ୍ ଅଭିମୁଖେ ବାହାରି ଯାଇଛନ୍ତି ପୋଲିଂ ଟିମ୍। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର କ୍ୟାମ୍ପସରୁ ସରଞ୍ଜାମ ଧରି ଆଳି, ମହାକାଳପଡ଼ା, ରାଜନଗର, ପାଟକୁରା ଏବଂ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରର ବିଭିନ୍ନ ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ ଅଧିକାରୀ।
କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ଏଠାରେ 5ଟି ବିଧାନସଭା କ୍ଷେତ୍ର ପାଇଁ ଏଠାରୁ ମଧ୍ୟ ପୋଲିଂ ଅଧିକାରୀମାନେ ବାହାରୁଛନ୍ତି। ପ୍ରିଜାଇଡିଂ ଅଫିସର ଯେଉଁମାନେ ରହିଛନ୍ତି, ପୋଲିଂ କର୍ମଚାରୀ ସମସ୍ତେ ମଧ୍ୟ ବାହାରୁଛନ୍ତି। ସେମାନଙ୍କ ସରଞ୍ଜାମ ନେଇ ମଧ୍ୟ ବାହାରୁଛନ୍ତି। ଅର୍ଥାତ୍ ଆଜି ସୁଦ୍ଧା ସମସ୍ତେ ପହଞ୍ଚିବେ ସେଠି ମଧ୍ୟ। ସବୁକିଛି ତାଙ୍କର ବ୍ୟବସ୍ଥିତ ଢଙ୍ଗରେ ସେଠାରେ ସବୁକିଛି ସଜାଡ଼ିବା ପରେ ଆସନ୍ତାକାଲିଠୁ ମଧ୍ୟ ପୋଲିଂ ଆରମ୍ଭ ହେବ ଏବଂ ସବୁକିଛି ଏଠି ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା, ଏଇ ଯେଉଁ କଲେଜ ପଡ଼ିଆରୁ ଏଠାରୁ ମଧ୍ୟ ସମସ୍ତେ ବାହାର।
କଟକ ଜିଲ୍ଲାରେ ଥିବା 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସାଲେପୁର, ମାହାଙ୍ଗା ଓ ନିଆଳି ପାଇଁ ମତଦାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାଲେପୁରରେ 253, ମାହାଙ୍ଗାରେ 309 ଓ ନିଆଳିରେ 274ଟି ବୁଥରେ ଭୋଟ ପଡ଼ିବ। ପୋଲିଂ ପାର୍ଟି ଇଭିଏମ୍ ନେଇ ନିଜ ନିଜ ବୁଥକୁ ଯାଇଛନ୍ତି। ଭୋଟ ପରିଚାଳନା କାର୍ଯ୍ୟ ସୁରୁଖୁରୁରେ କରିବାକୁ ସମସ୍ତ ପଦକ୍ଷେପ ନିଆଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଯାହା ସବୁ ଆମର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ରହିଛି ଯେ ବୁଥ୍ ସ୍ତରରେ ଯେଉଁ ସବୁ ଆରେଞ୍ଜମେଣ୍ଟ ରହିବା କଥା, ସେସବୁ କମ୍ପ୍ଲିଟ୍ ରହିଛି। ଏଗେନ୍ ଏଇଥର ବି 60% ଆମର ପୋଲିଂ ଷ୍ଟେସନର ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେପରି ନ ଘଟେ, ସେଥିପାଇଁ ମଧ୍ୟ ମୁତୟନ କରାଯାଇଛି।
କଟକ ଜିଲ୍ଲାର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯଥା ସାଲେପୁର, ମାହାଙ୍ଗା ଏବଂ ନିଆଳିରେ ମତଦାନ ହେବାକୁ ଯାଉଛି ଏବଂ ସେଥିପାଇଁ କି ଡିସ୍ପୋଜାଲ ସେଣ୍ଟରରୁ ପୋଲିଂ ପାର୍ଟିମାନେ ନିଜ ନିଜର ଯେଉଁ ସାମଗ୍ରୀ ପାଇବା ପରେ ତାକୁ ଗଣତି କରୁଛନ୍ତି ଏବଂ ତାକୁ ଯାଞ୍ଚ କରିବା ପରେ ଧୀରେ ଧୀରେ ନିଜର ଯେଉଁ ଗନ୍ତବ୍ୟସ୍ଥଳ ଅଛି, ଯେଉଁ ଜାଗାକୁ ଆଲର୍ଟ କରାଯାଇଛି, ସେ ତାକୁ ଜାଗାକୁ ଯାଉଛନ୍ତି।
ବାଲେଶ୍ୱର ଜିଲ୍ଲାରେ ମତଦାନ ପାଇଁ ସମସ୍ତ ପୋଲିଂ ବୁଥ୍ ପ୍ରସ୍ତୁତ ହେଉଛି।
ଜିଲ୍ଲାରେ ମୋଟ 1926ଟି ବୁଥରେ ପୋଲିଂ ପାର୍ଟି ପହଞ୍ଚୁଛନ୍ତି। ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ମତଦାନ ପାଇଁ ବାରିପଦା ଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପଡ଼ିଆରୁ ଇଭିଏମ୍ କଡ଼ା ସୁରକ୍ଷା ଭିତରେ ବିଭିନ୍ନ ବୁଥକୁ ପଠାଯାଇଛି। ବାଙ୍ଗିରିପୋଷି, ରାଇରଙ୍ଗପୁର, ଯଶୀପୁର, ଉଦଳା କ୍ଷେତ୍ରକୁ ପୋଲିଂ ପାର୍ଟି ବାହାରି ଯାଇଛନ୍ତି। ସଖୀ ବୁଥ୍ ପରିଚାଳନା ପାଇଁ ମହିଳା ପୋଲିଂ ପାର୍ଟି ମଧ୍ୟରେ ରହିଛି ଢେର ଉତ୍ସାହ।
ଆମେ ଗୋଟେ ବସ୍ରେ ରହିଛୁ, ବର୍ଷା ଅଭିମୁଖେ ଯାଉଛି ବସ୍, ଯେଉଁଠି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ନିର୍ବାଚନକୁ ଶୃଙ୍ଖଳିତ ଭାବରେ ସମାପନ କରିବା ଏମାନଙ୍କର ଗୋଟେ ଗୁରୁ ଦାୟିତ୍ୱ। କାରଣ କେଉଁଭଳି ଭାବରେ ଭୋଟରମାନେ ଆସିବେ, ଲମ୍ବା ଲାଇନରେ ଠିଆ ହେବେ, ତାଙ୍କର ପରିଚୟପତ୍ର ଯାଞ୍ଚ କରାଯିବ। ଯଦି ପରିଚୟପତ୍ର ଭୋଟର ଆଇଡି କାର୍ଡ଼ ନାହିଁ, ଅନ୍ୟ ଯେଉଁ 17ଟି ପ୍ରମାଣପତ୍ର ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ମାନେ ଯାଞ୍ଚ କରିବେ।
ଭଦ୍ରକ ଜିଲ୍ଲା ଭିତରେ 5ଟି ବିଧାନସଭା ଆସନରେ ମୋଟ 1312ଟି ମତଦାନ କେନ୍ଦ୍ର କରାଯାଇଛି। ବାସୁଦେବପୁର, ଚାନ୍ଦବାଲି, ଧାମନଗର, ଭଦ୍ରକ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଥିବା ମତଦାନ କେନ୍ଦ୍ରରେ ପୋଲିଂ କର୍ମଚାରୀମାନେ ପହଞ୍ଚିଛନ୍ତି। ଯାଜପୁର ସଂସଦୀୟ କ୍ଷେତ୍ର ଓ 7ଟି ବିଧାନସଭା ଆସନ ପାଇଁ ମୋଟ 1637ଟି ବୁଥ୍ କରାଯାଇଛି। ସକାଳୁ ସକାଳୁ ପୋଲିଂ ପାର୍ଟି ସେସବୁ ବୁଥକୁ ବାହାରି ଯାଇଛନ୍ତି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 7ଟି ନିର୍ବାଚନ ମଣ୍ଡଳୀ ପାଇଁ 7 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ପୁରା ଟେଣ୍ଟ ରହିବ, ଏମିତି ଭଳିଆ ଟେଣ୍ଟ ରହିବ, ସିଟିଂ ଆରେଞ୍ଜମେଣ୍ଟ ରହିବ, କିଏ ବି ଛିଡ଼ା ହେବାକୁ ଦରକାର ପଡ଼ିବନି, ପାଣି ରହିବ। ମଡେଲ ବୁଥ୍ ସବୁ ଜାଗାରେ କିଛି ଥଣ୍ଡା ପାଇଁ, ମାନେ ଥଣ୍ଡା और କିଛି ସେମିତି ଆମେ ଆରେଞ୍ଜ କରିବୁ। ଆଣ୍ଡ ଆଶା ଦିଦି ରହିବ, ଯେମିତି ମୁଁ କହିଲି ORS ପୁରା ରହିବ। ଆଣ୍ଡ ଯେଉଁ ଜାଗାରେ ମଡେଲ ବୁଥ୍ ହେବ, ଆମେ ଫ୍ୟାନ୍ର ବ୍ୟବସ୍ଥା ବି କରାଇବୁ।
ପୋଲିସ ଡିଜି କହିଛନ୍ତି, ଏ ପର୍ଯ୍ୟାୟରେ ମୋଟ 10,882ଟି ବୁଥ୍ ଭିତରୁ 2280ଟି ବୁଥ୍ ସମ୍ବେଦନଶୀଳ ରହିଛି। ସେସବୁ ବୁଥରେ ଅଧ ସେକ୍ସନରୁ ଗୋଟିଏ ସେକ୍ସନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ଶେଷ ପର୍ଯ୍ୟାୟ ନିର୍ବାଚନ ପରିଚାଳନା ପାଇଁ ମୋଟ 36,000 ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 10ରୁ 12ଟି ବୁଥ୍ ପାଇଁ ଗୋଟିଏ ଲେଖାଏଁ ମୋବାଇଲ ପାର୍ଟି ଦାୟିତ୍ୱରେ ରହିଛନ୍ତି।
ସମୁଦାୟ 36,000 ପୋଲିସ କର୍ମଚାରୀ ନିୟୋଜିତ ହେବେ ନିର୍ବାଚନ ଡ୍ୟୁଟିରେ। ସେଥିରୁ 126 କମ୍ପାନୀ ହେଉଛନ୍ତି, 126, 126 କମ୍ପାନୀ ହେଉଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 86 ପ୍ଲାଟୁନ୍ ଅଛନ୍ତି ଆମର ଓଡ଼ିଶା ଆର୍ମଡ ଷ୍ଟେଟ୍ ଆର୍ମ ପୋଲିସର ଏବଂ 20,065 ସିଭିଲ ପୋଲିସ ପର୍ସନାଲ ଅଛନ୍ତି।
ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ଲାଗିଥିବା ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଚେକିଂ କଡ଼ାକଡ଼ି କରାଯାଉଛି। ଏଥିପାଇଁ 21ଟି ଚେକ୍ପୋଷ୍ଟ କରାଯାଇଥିବା ପୋଲିସ ଡିଜି କହିଛନ୍ତି। Bureau report, news 18 Odia.
ମାସେ ଧରି ଚାଲିଥିବା କୋଳାହଳ ଆଉ ନାହିଁ। ଏଥର ନିର୍ବାଚନରେ ଦେଖିବାକୁ ମିଳିଥିଲା ଦମଦାର ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଢେର ପ୍ରଚାର କରିଥିଲେ। ବିଜେଡି ପାଇଁ ମଙ୍ଗ ଧରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ। କଂଗ୍ରେସ ବି ଢେର ଝାଳ ବୁହାଇଛି। ମେଣ୍ଟ ଚର୍ଚ୍ଚା ଭିତରୁ ଅଲଗା ହୋଇ ନିର୍ବାଚନ ଲଢ଼ିଥିଲେ ଦୁଇ ପ୍ରମୁଖ ଦଳ। ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ସହ ବିକାଶର ବାର୍ତ୍ତା ଦେଇଥିଲେ ନେତା। ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଥିଲେ ସମସ୍ତ ଦଳ। ଆଉ ଆରୋପ ପ୍ରତ୍ୟାରୋପ ରାଜନୀତି ବି ଜୋର ଧରିଥିଲା।
ନା ଅଛି ପ୍ରଚାର, ନା ହେଉଛି ରୋଡ୍ ଶୋ। କ୍ୟାମ୍ପେନ୍ରେ ପଡ଼ିଛି ଫୁଲ୍ ଷ୍ଟପ୍। ମାସେ ଧରି ପ୍ରଚାର ମଇଦାନରେ ଢେର ଝାଳ ବୁହାଇଥିଲେ ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍। ନିର୍ବାଚନୀ ବିଗୁଲ ବାଜିବା ପରେ ହିଞ୍ଜିଳିରୁ ପ୍ରଚାରର ମଙ୍ଗ ଧରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭିକେ ପାଣ୍ଡିଆନ। ପ୍ରଚାର ଶେଷ ହୋଇଥିଲା ନିମାପଡ଼ାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁରରୁ ପ୍ରଚାର ଆରମ୍ଭ କରିଥିବା ବେଳେ କେନ୍ଦ୍ରାପଡ଼ାରେ ଶେଷ କରିଥିଲେ। ଚାରୋଟି ପର୍ଯ୍ୟାୟରେ ଓଡ଼ିଶା ଆସି 10ଟି ସ୍ଥାନରେ ସାଧାରଣ ସଭା ସହ ପୁରୀ, ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ ପିଏମ୍। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହିମନ୍ତ ବିଶ୍ୱ ଶର୍ମା, ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥ, ହେମା ମାଳିନୀ ପ୍ରମୁଖ ପ୍ରଚାର କରିଥିଲେ। 2019 ତୁଳନାରେ 2024ର ନିର୍ବାଚନ ପ୍ରଚାର ଅଧିକ ପ୍ରଭାବୀ ଥିଲା। ରାଜନୈତିକ ଭାଷଣଠାରୁ ବଳିଯାଇଥିଲା ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ। ବିଜେପି ନେତାଙ୍କ ଟାର୍ଗେଟରେ ଥିଲା ନବୀନ ସରକାରର ଏକ୍ସପାରି ଡେଟ୍। 10 ଜୁନରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବା, ରତ୍ନଭଣ୍ଡାର ଚାବି, ଓଡ଼ିଆ ଅସ୍ମିତା, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଭଳି ପ୍ରସଙ୍ଗ।
श्री रत्न भंडार में अकूत धन दौलत है, लेकिन उसकी सही स्थिति सामने नहीं आ रही है। उड़ीसा सरकार श्री रत्न भंडार की जांच रिपोर्ट को सामने नहीं आने दे रही है। आखिर उड़ीसा सरकार किसका हित साध रही है?
ବିଜେଡି ପ୍ରଚାରର ମଙ୍ଗ ଧରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ। ମୋଦିଙ୍କଠାରୁ ଆରମ୍ଭ କରି ଅମିତ ଶାହାଙ୍କୁ କଡ଼ା ଜବାବ ଦେଇଥିଲେ ନବୀନ ପାଣ୍ଡିଆନ। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଏଥିସହ ନବୀନ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଦମ୍ଭ ଦେଖାଇଥିଲେ ପାଣ୍ଡିଆନ। ବହୁମୁଖୀ ବିକାଶ, ଜନମଙ୍ଗଳ ପ୍ରକଳ୍ପ, ଯୁବ ବିକାଶ କାର୍ଯ୍ୟକ୍ରମ ଭଳି 9 ସୂତ୍ରୀ ନିର୍ବାଚନ ଇସ୍ତାହାରକୁ ନେଇ ଶାସକ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିଲା। ରାଜଧାନୀ ଭୁବନେଶ୍ୱର ଅନେକ ସ୍ଥାନରେ ରୋଡ୍ ଶୋ କରିଥିଲେ ନବୀନ ପାଣ୍ଡିଆନ।
ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କୋଉ ଦ୍ୱାରା ଆପଣମାନେ ଆପଣମାନଙ୍କର ପିଲା ଛୁଆକୁ ଭଲ ପାଠ ପଢେଇ ପାରିବେ। ଅନ୍ୟ ପଟକୁ ଆପଣ ଦେଖିବେ, ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର କହିଥିଲେ ଆମେ ଶାସନକୁ ଆସିଲେ ଦରଦାମ କମ କରିବୁ, ଏଲପିଜି ସିଲିଣ୍ଡର କମ କରିବୁ, ପେଟ୍ରୋଲ ଦାମ କମ କରିବୁ, ରୋଜଗାର ଦବୁ। ଏସବୁ ହେଲା କି?
କଂଗ୍ରେସ ବି ପ୍ରଚାର ଅଭିଯାନରେ ପଛରେ ପଡ଼ିନଥିଲା। ଟପ୍ ବ୍ରାସ୍ ରାହୁଲ ଗାନ୍ଧୀ ଚାରୋଟି ସଭା କରି ଉଭୟ ବିଜେଡି ଓ ବିଜେପି ବିରୋଧରେ ବର୍ଷିଥିଲେ। ସେହିପରି ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସଚିନ ପାଇଲଟଙ୍କ ଭଳି ନେତା ଓଡ଼ିଶାରେ ପ୍ରଚାର କରିଥିଲେ। ତେବେ ଅନ୍ୟ ରାଜ୍ୟରେ ବିଜେପିର କିଛି ଆସନ ଖସୁଥିବାରୁ ଓଡ଼ିଶା ଉପରେ ଦଳ ଅଧିକ ଫୋକସ୍ କରିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
उड़ीसा में बीजेपी है और बीजेडी है, ये दोनों मिली हुई पार्टियां हैं, ये दोनों एक जैसी हैं। इनकी यहां पे पार्टनरशिप है, पान वाली पार्टनरशिप है उड़ीसा में।
କିନ୍ତୁ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ବୋଧେ ଯେଉଁଠି ବିଜେପି ଆଶା କରୁଛି ଯେ ସେମାନଙ୍କ ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକା ସଫଳତା ପାଇବେ। ତେଣୁ ସେମାନେ ସବୁବେଳେ ସେ କଥା ମଧ୍ୟ କହୁଛନ୍ତି ଯେ ଆମର ଏଠୁ ଯାହା କମିବ ଏଇ ରାଜ୍ୟରୁ ଆସିବ, ତା ଭିତରେ ଓଡ଼ିଶା ପ୍ରଥମ ନାମ। ତେଣୁ ଓଡ଼ିଶାଟା ଗୋଟେ ଚର୍ଚ୍ଚାରେ ରହୁଛି।
ପ୍ରଚାର ଶେଷ ହୋଇଥିବା ବେଳେ କାଲି ଶେଷ ହେଉଛି ନିର୍ବାଚନ। କାହାକୁ ମିଳିଛି କେତେ ଆସନ, କାହାକୁ ଭରସା କରିଛନ୍ତି ରାଜ୍ୟବାସୀ, ତାହା ଜୁନ୍ 4ରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଆମର ଚାଲି।
ଧ୍ୟାନରେ ବସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସପ୍ତମ ତଥା ଶେଷ ପର୍ଯ୍ୟାୟର ନିର୍ବାଚନ ପ୍ରଚାର ଶେଷ ହୋଇଥିବା ବେଳେ କନ୍ୟାକୁମାରୀ ଯାଇ ବିବେକାନନ୍ଦ ସ୍ମାରକୀ ଶିଳାରେ ଧ୍ୟାନ ମୁଦ୍ରାରେ ବସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ଘଣ୍ଟା ସେଠାରେ ଧ୍ୟାନରେ ବସିବେ। ଏହି ସମୟ ମଧ୍ୟରେ ପର୍ଯ୍ୟଟକଙ୍କ ପାଇଁ କଟକଣା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ଧ୍ୟାନରେ ବସିଥିବା ବେଳେ କୌଣସି ପର୍ଯ୍ୟଟକ ବିବେକାନନ୍ଦ ସ୍ମାରକୀ ଶିଳା ନିକଟକୁ ଯାଇପାରିବେ ନାହିଁ। ଖାଲି ସେତିକି ନୁହେଁ, ସମୁଦ୍ର ଉପକୂଳକୁ ମଧ୍ୟ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। 2019 ନିର୍ବାଚନ ପ୍ରଚାର ସରିବା ପରେ କେଦାରନାଥ ଗୁମ୍ଫାରେ 15 ଘଣ୍ଟା ଧ୍ୟାନରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ଅଧିକାଂଶ ଦୂର ସ୍ଥାନରେ ଥିବା ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଥିବା ବେଳେ ସନ୍ଧ୍ୟା ସୁଦ୍ଧା ସମସ୍ତ ବୁଥରେ ପୋଲିଂ ପାର୍ଟି ପହଞ୍ଚିଯିବେ। କାଲି ସକାଳ 7ଟାରୁ ଆରମ୍ଭ ହୋଇଯିବ ଭୋଟିଂ। ଏ ପର୍ଯ୍ୟାୟରେ 6ଟି ଲୋକସଭା ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ମତଦାନ ହେବାକୁ ଥିବା 6 ଲୋକସଭା ଆସନ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଲୋକସଭା ଅନ୍ତର୍ଗତ 42 ବିଧାନସଭା ଆସନରେ ଭୋଟ ପଡ଼ିବ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 480 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ଏସବୁ ଆସନରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ ହେଉଛି। 99,61,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ 50,88,000 ପୁରୁଷ ଭୋଟର ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 48,72,000। ଏହି ପର୍ଯ୍ୟାୟରେ 10,882ଟି ମତଦାନ କେନ୍ଦ୍ର କରାଯାଇଛି। 70,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହେବେ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଶେଷ ହୋଇଛି। ଆଜି ଆଳି, ମହାକାଳପଡ଼ା, ପାଟକୁରା ଆସନ ପାଇଁ ପୋଲିଂ ପାର୍ଟି ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ଜିଲ୍ଲାର 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 1051ଟି ମତଦାନ କେନ୍ଦ୍ର କରାଯାଇଛି।
ବାଲିକୁଦା, ଏରସମା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର 544ଟି ମତଦାନ କେନ୍ଦ୍ର ଅଭିମୁଖେ ପୋଲିଂ ପାର୍ଟି। ତିର୍ତ୍ତୋଲ ଓ ଜଗତସିଂହପୁର ବିଧାନସଭା ମଣ୍ଡଳୀରେ ଥିବା ଅବଶିଷ୍ଟ ମତଦାନ କେନ୍ଦ୍ରକୁ ପୋଲିଂ ପାର୍ଟି ପଠାଯାଇଛି। ଜିଲ୍ଲାରେ ମତଦାନ କେନ୍ଦ୍ର ମଧ୍ୟରୁ 134ଟି ସଖୀ କେନ୍ଦ୍ର ଖୋଲାଯାଇଥିବା ବେଳେ 8ଟି ଯୁବ କର୍ମଚାରୀ ପରିଚାଳନା ନିମନ୍ତେ ବୁଥ୍ କରାଯାଇଛି। ଏଥିସହିତ 33ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଥିବା ବେଳେ 16ଟି ବୁଥକୁ ଅତି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ନିର୍ବାଚନକୁ ଶାନ୍ତିଶୃଙ୍ଖଳା ସହକାରେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତାକାଲି ପୁରୀ ଜିଲ୍ଲାରେ କାକଟପୁର ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ଆଉ ଏନେଇ ଜଗତସିଂହପୁର ଲୋକସଭା ଆସନରେ ଯାଉଛି ନିମାପଡ଼ା ଓ କାକଟପୁର। ତେଣୁ ନିର୍ବାଚନ ନେଇ ପୋଲିଂ ପାର୍ଟି ଯାଉଛନ୍ତି। ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟରମାନେ ସେମାନଙ୍କ ନିର୍ଦ୍ଧାରିତ ବୁଥରେ ମତଦାନ କରିପାରିବେ। ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 560ଟି ମତଦାନ କେନ୍ଦ୍ରରେ ମତଦାନ ହେବ। ଏଥିରେ କାକଟପୁରର 280 ଏବଂ ନିମାପଡ଼ାର 280ଟି ବୁଥ୍ ରହିଛି। ଏଥିମଧ୍ୟରୁ ମୋଟ 98ଟି ବୁଥକୁ ମଡେଲ ବା ଆଦର୍ଶ ବୁଥ୍ କରାଯାଇଛି। କାକଟପୁର ଓ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ମତଦାନ ହେଉଥିବାରୁ ପ୍ରତ୍ୟେକ ଭୋଟର ନିଶ୍ଚିତ ମତଦାନ କରିବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅନୁରୋଧ କରିଛନ୍ତି। ଶ୍ରୀଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ହୋଇଥିବା ଡିସ୍ପର୍ସାଲ ସେଣ୍ଟରରୁ ପୋଲିଂ ପାର୍ଟିଙ୍କୁ ପଠାଯାଉଛି। ଝାରସୁଗୁଡ଼ାର ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 6 ବୋଲି ସୂଚନା। ସମସ୍ତ ମୃତକ ପେଶାରେ ଡ୍ରାଇଭର ବୋଲି ଜଣାପଡ଼ିଛି। ଲଖନପୁର ଥାନା ଅଞ୍ଚଳର 2 ଜଣ, ରେଙ୍ଗାଳି ଥାନା ଅଞ୍ଚଳର ଜଣେ, ବେଲପାହାଡ଼ ଥାନା ଅଞ୍ଚଳର ଜଣେ, କୋଲାବିରା ଅଞ୍ଚଳର ଜଣେ ଏବଂ ବଡ଼ମାଲ ଥାନା ଅଞ୍ଚଳର ଜଣେ ବୋଲି ଜଣାପଡ଼ିଛି। ସମସ୍ତଙ୍କ ମୃତଦେହ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ସୂଚନା। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ। ମୃତକମାନେ ସମସ୍ତେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ରାଉରକେଲାରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କର ମୃତ୍ୟୁ। ଗତକାଲି 10 ଜଣଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିଲା। ରାଉରକେଲା ଜେନେରାଲ ହସ୍ପିଟାଲରେ ଅସ୍ୱାଭାବିକ।
ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ବଢ଼ିଛି। ବିଗତ 3 ଦିନରେ ରାଜ୍ୟରେ 30ରୁ ଅଧିକ ଅସ୍ୱାଭାବିକ ମୃତ୍ୟୁ ହୋଇଥିବା କୁହାଯାଉଛି। ଏସ୍ଆରସି କହିଛନ୍ତି, ଅସ୍ୱାଭାବିକ ମୃତ୍ୟୁ ଅଂଶୁଘାତ ଜନିତ କି ନୁହେଁ ତାର ତଦନ୍ତ କରାଯାଉଛି। ତେବେ ରାଜ୍ୟରେ ଆହୁରି 3 ଦିନ ହିଟ୍ ୱେଭ୍ ସ୍ଥିତି ଜାରି ରହିବ। ଲୋକମାନେ ଦିନ 11ଟାରୁ 3ଟା ପିକ୍ ଆୱାରରେ ଘରୁ ନ ବାହାରିବାକୁ ସେ ପରାମର୍ଶ ଦେଇଛନ୍ତି। ପାଣିପାଗ ବିଭାଗ କହିଛି, ଆସନ୍ତା 48 ଘଣ୍ଟା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ ରହିବ। ତେଣୁ ଏହି 2 ଦିନ ପୁରା ସାବଧାନ ରହିବାକୁ ସତର୍କ କରାଯାଇଛି।
ଜଳୁଛି ପଶ୍ଚିମ ଓଡ଼ିଶା, ଆକାଶରୁ ହେଉଛି ଅଗ୍ନିବର୍ଷା। ବିଗତ 3 ଦିନ ହେଲାଣି ପଶ୍ଚିମ ଓଡ଼ିଶାର 2ରୁ 3ଟି ଜିଲ୍ଲାରେ ପାରଦ 45 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତ ମୃତ୍ୟୁ ମଧ୍ୟ ବଢ଼ି ଚାଲିଛି। ଗତ 48 ଘଣ୍ଟାରେ ଓଡ଼ିଶାରେ 30ରୁ ଅଧିକ ଲୋକଙ୍କର ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଉରକେଲାରେ 12 ଜଣ, ସୁନ୍ଦରଗଡ଼ରେ 6 ଜଣ, ବଲାଙ୍ଗୀରରେ 7 ଏବଂ ଅନ୍ୟ ପ୍ରାନ୍ତରୁ 5ରୁ ଅଧିକ ମୃତ୍ୟୁ ହୋଇଥିବା କୁହାଯାଉଛି। ବିଗତ 2 ଦିନ ଭିତରେ ସୁନ୍ଦରଗଡ଼ ରାଉରକେଲା ହସ୍ପିଟାଲରେ 18 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଏହାର ଅନୁସନ୍ଧାନ ପାଇଁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ରାଉରକେଲାକୁ ଏକ ଟିମ୍ ପଠାଯାଇଛି। ସେପଟେ ବୌଦ୍ଧରେ 15 ବର୍ଷର ରେକର୍ଡ ଭାଙ୍ଗିଛି ତାତି। 44ରୁ 45 ଡିଗ୍ରୀ ରହୁଛି ତାପମାତ୍ରା। ସକାଳ 9ଟା ପରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ଟିଟିଲାଗଡ଼ରେ ପାରଦ 46 ଡିଗ୍ରୀ ଟପି ଯାଇଥିବାରୁ ସତର୍କ ହୋଇଛି ପ୍ରଶାସନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଅଂଶୁଘାତ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ବିଗତ 2 ଦିନ ଭିତରେ ବଲାଙ୍ଗୀର ସହର ତଥା ଆଖପାଖ ଅଞ୍ଚଳରୁ 7 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
10 ଜଣ ଟିକେ ଆମକୁ ଲାଗିଲା ସିରିୟସ୍ ଅଛନ୍ତି, ତାଙ୍କୁ ହାଇଟେକ୍ରେ ବେଟର ଟ୍ରିଟମେଣ୍ଟ ପାଇଁ ପଠାଯାଇଛି। ଏବେ ତାଙ୍କ ଭିତରେ ଆରାଉଣ୍ଡ 3 ପେସେଣ୍ଟସ୍ ଏକ୍ସପାୟାର ହେଇଛନ୍ତି, ପ୍ଲସ୍ କିଛି ବ୍ରଡ୍ ଡେଡ୍ ଥିଲେ 8 ଜଣ। ତ ସେଇମାନଙ୍କ exact cause of death postmortem ହେଲା ପରେ ହିଁ ଜଣାପଡ଼ିବ।
49 48 ଏନ୍ତା ଖରା ରହୁଛେ। ଆଉ ଖରା ବହୁତ ପ୍ରକାର ରହିଲା ଅସୁବିଧା ହେଉଛି ବହୁତ ଲୋକଙ୍କର। ରାସ୍ତାରେ ଯେ ଗଲାବେଳେ ପାଣି ଫାଣି ବି ସୁବିଧା ନାଇଁନ।
ଯେହେତୁ ରଖିହେବନି, କାହିଁକିନା ଅନ୍ୟ ସବୁ ଗୁଡ଼ାକରେ ଏସି ରୁମ୍ ଆମର ନାହିଁ, ଇନଡୋର୍ ୱାର୍ଡ଼ରେ ନାହିଁ, ତେଣୁ ଆମେ ସେମାନଙ୍କୁ ରେଫର ଆମେ କରିଦେବୁ ନିୟରେଷ୍ଟ ଯେଉଁଠି ତାଙ୍କର ସୁବିଧା ଅଛି। କାରଣ ବର୍ତ୍ତମାନ ସବୁ ସିଏସ୍ସି ମାନଙ୍କର ବି କୁହାଯାଇଛି ଅଂଶୁଘାତ ପାଇଁ ବେଡ୍ ରେଡ଼ି କରିକି ରଖିବା ପାଇଁ। 6ଟା ଅଛି ଆମର ଅଂଶୁଘାତ ପାଇଁ ସ୍ପେସିଫିକାଲି 6ଟା ଅଛି। ବଟ୍ ଅନ୍ୟ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ ଯଦି ସେମିତି ଅର୍ଜେଣ୍ଟ ସିଚୁଏସନ୍ ଆସିବ, ତାହେଲେ ଆମେ ସେମାନଙ୍କୁ ବି ଆଇସିୟୁରେ ଯଦି ଖାଲି ଅଛି, ଆମେ ଆଇସିୟୁରେ ରଖିକି ବି ଆମେ ପଠାଇ ପାରିବୁ।
ରାଜ୍ୟରେ ସଂଘଟିତ ହେଉଥିବା ଅସ୍ୱାଭାବିକ ମୃତ୍ୟୁ ଅଂଶୁଘାତ ଜନିତ କି ନୁହେଁ ତାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ସ୍ୱତନ୍ତ୍ର ରିଲିଫ କମିଶନର।
ଏସ୍ଆର୍ସି ସ୍ପଷ୍ଟ କରିଛନ୍ତି ଯେ ଏଥର ଏଯାଏଁ 5 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ଡାକ୍ତରୀ ଦଳ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ଅନୁଧ୍ୟାନ କରୁଛନ୍ତି। ଆଗାମୀ 3 ଦିନ ହିଟ୍ୱେଭ୍ ରହିବ, ତେଣୁ ପିକ୍ ଆୱାର ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଲୋକେ ଘରୁ ନ ବାହାରିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳମାନଙ୍କୁ ଏ ଦିଗରେ ସଚେତନତା ସୃଷ୍ଟି କରିବାକୁ କୁହାଯାଇଛି।
ତେଣୁ ପ୍ରଥମେ ମୁଁ ଷ୍ଟ୍ରିକ୍ଟଲି ଏଠି ଓଡ଼ିଶାର ଜନସାଧାରଣଙ୍କର ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ପରାମର୍ଶ ଦେବି ଯେ ଦୟାକରି ଆପଣମାନେ ସକାଳ 10ଟା 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। କାହିଁକିନା ଆଗାମୀ 3 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ମୋ ପାଖେ ଯାହା ରିପୋର୍ଟ ଅଛି, 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ କହିଛି ଯେ ଏଇଭଳିଆ condition western and central part of ଓଡ଼ିଶାରେ ରହିବ।
ଟିମ୍ ପଠାଉଛୁ ବର୍ତ୍ତମାନ। ହାଇ ଲେଭେଲ୍ ଡିସିସନ୍ ହେଲା ଯେ ଗୋଟେ ଟିମ୍ ପଠାଉଛୁ ଆମେ କଜ୍ ଅଫ୍ ଡେଥ୍ ଜାଣିବା ପାଇଁ ଏବଂ ସେଠି ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ୍ ଆଉ ଜଏଣ୍ଟ ଏନକ୍ୱାରି ଚାଲିଛି। ରିପୋର୍ଟ ମିଳିଲେ ମୁଁ ଆପଣଙ୍କୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 2 ତାରିଖ ଯାଏଁ ଜାରି ରହିବ ହିଟ୍ୱେଭ୍ ସ୍ଥିତି। ଶନିବାର ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡିକୁ ସିଭିୟର ହିଟ୍ୱେଭ୍ ପାଇଁ ଅରେଞ୍ଜ ଆଲର୍ଟ ଏବଂ ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବୌଦ୍ଧ, କନ୍ଧମାଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳରେ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ। 3 ତାରିଖରେ ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ।
ଆଗାମୀ 3 ଦିନ ଯାଏ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। କିଛି କିଛି ଗୋଟେ ଦୁଇଟା ଜାଗାରେ ସିଭିୟର ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ମ ନାଇଟ୍ ବି ରହିପାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ରେ ହେବାର ସମ୍ଭାବନା ରହିଛି।
ଓଡ଼ିଶା ସମେତ ଦିଲ୍ଲୀ, ପଞ୍ଜାବ, ବିହାର, ଝାଡ଼ଖଣ୍ଡ, ରାଜସ୍ଥାନରେ ଗ୍ରୀଷ୍ମ ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଦିଲ୍ଲୀରେ ପାରଦ ଟପିଯାଇଛି 50 ଡିଗ୍ରୀ। ବିଗତ 3 ଦିନରେ ଦେଶରେ ଅଂଶୁଘାତ ଜନିତ ମୃତ୍ୟୁ 50 ପାର କରିସାରିଥିବାରୁ ଜରୁରୀକାଳୀନ ସ୍ଥିତି ଜାରି କରିବାକୁ ରାଜସ୍ଥାନ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ କନ୍ୟାକୁମାରୀ ଯାଇ ବିବେକାନନ୍ଦ ସ୍ମାରକୀ ଶିଳାରେ ଧ୍ୟାନ ସାଧନା କରୁଛନ୍ତି ମୋଦି। ମନ୍ଦିରରେ ପୂଜାର୍ଚ୍ଚନା ପରେ ଧ୍ୟାନରେ ବସିଛନ୍ତି ପିଏମ୍। ଦେହରେ ଚାଦର, ହାତରେ ରୁଦ୍ରାକ୍ଷ, ମଥାରେ ତିଲକ। ଆଉ ସୂର୍ଯ୍ୟାସ୍ତ ସମୟରେ ପୂଜାର୍ଚ୍ଚନା ସହ ବେଢ଼ା ପରିକ୍ରମା। 45 ଘଣ୍ଟା ଧରି ଧ୍ୟାନରେ ବସିବେ ପ୍ରଧାନମନ୍ତ୍ରୀ। ହେଲେ ନିର୍ବାଚନ ସମୟରେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ, ଯାହାର ଉତ୍ତର ରଖିଛନ୍ତି ବିଜେପି।
ଦେହରେ ଗେରୁଆ ଚାଦର, ହାତରେ ରୁଦ୍ରାକ୍ଷ, ମଥାରେ ତିଳକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନ ମୁଦ୍ରାରେ ବସିଥିବା ବେଳେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ପିଏମ୍ ମୋଦି ଗୁରୁବାରରୁ ଆରମ୍ଭ କରିଛନ୍ତି ଧ୍ୟାନ ସାଧନା। 45 ଘଣ୍ଟା ଧରି ଧ୍ୟାନ ମୁଦ୍ରାରେ ବସିବେ ପ୍ରଧାନମନ୍ତ୍ରୀ। ଧ୍ୟାନରେ ବସିବା ପୂର୍ବରୁ ଧଳା ରଙ୍ଗର ଧୋତି ଓ ଶାଲ ପରିଧାନ କରି ମନ୍ଦିରର ଗର୍ଭଗୃହରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରର ପୂଜକ ତାଙ୍କ ପାଇଁ ସ୍ୱତନ୍ତ୍ର ଆରତି କରିଥିଲେ ଓ ପ୍ରସାଦ ଦେଇଥିଲେ। ଏଥିସହ ମୋଦିଙ୍କୁ ମନ୍ଦିର ପକ୍ଷରୁ ଗୋଟିଏ ସାଅଲ ଓ ମାଙ୍କର ଫଟୋ ଉପହାର ଦିଆଯାଇଥିଲା। ମନ୍ଦିରରୁ ସିଧା କନ୍ୟାକୁମାରୀଠାରେ ଥିବା ବିବେକାନନ୍ଦ ରକ୍ ମେମୋରିଆଲଠାରେ ପହଞ୍ଚିଥିଲେ ମୋଦି। ସେଠାରେ ସେ ରାମକୃଷ୍ଣ ପରମହଂସଙ୍କଠାରୁ ଆରମ୍ଭ କରି ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାପରେ ମେମୋରିଆଲର ବିଭିନ୍ନ ଦୃଶ୍ୟ ବୁଲି ଦେଖିଥିଲେ। ପରେ ଏହି ମେମୋରିଆଲରେ ଧ୍ୟାନ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ହେଉଛି ଧ୍ୟାନ ସମୟର କିଛି ଝଲକ। ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ ପ୍ରଧାନମନ୍ତ୍ରୀ। ବେଢ଼ାରେ ସୂର୍ଯ୍ୟ ନମସ୍କାର କରିଥିଲେ। ଏଥିସହ ରୁଦ୍ରାକ୍ଷ ମାଳା ଜପିଥିଲେ। ପରେ କିଛି ସମୟ ପାଇଁ ବେଢ଼ା ପରିକ୍ରମା କରିଥିଲେ। ପରେ ପୁଣି ଧ୍ୟାନ ମୁଦ୍ରାରେ ବସିଥିଲେ ପ୍ରଧାନମନ୍ତ୍ରୀ। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ ମୁଦ୍ରାକୁ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିରୋଧୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ଏହା ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଏହାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ।
कन्याकुमारी में जाके बैठ के ये जो करने का नाटक कर रहे, इससे अब 2000, 4000, कितने पुलिस हो, 10,000 तक वहाँ पर लोगों को लगा रहे हैं ड्यूटी। कितना देश का पैसा खराब हो रहा है और उन्होंने ये जा रहे हैं कि वो अभी कोड ऑफ कंडक्ट है, क्या चलते गए वहां पर? फ्लाइट में ही गए ना, और इनके पीछे 2-4 फ्लाइट। इससे देश का उल्टा नुकसान होता है।
और किस प्रकार से फ्रस्ट्रेशन दिखाते हुए अब सनातन विरोध में जिन लोगों ने राम मंदिर का विरोध किया, राम मंदिर को बेकार बोला, राम मंदिर को लटकाने अटकाने भटकाने की साजिश रची, जिन्होंने कहा राम जी का अस्तित्व नहीं, हिंदू टेरर से लेकर सनातन बीमारी है, सनातन समाप्त होना चाहिए, अब वो लोग चाहते कि कोई हिंदू सनातनी ध्यान भी ना करे, तपस्या भी ना करे, साधना भी ना करे, मतलब ऐसा फतवा जारी कर देंगे और कहते हैं मॉडल कोड ऑफ कॉन्डक्ट का वायलेशन है। किस प्रावधान का? ना प्रधानमंत्री प्रचार कर रहे हैं, ना प्रसार कर रहे हैं, ना बोल रहे हैं, ना किसी को कुछ कह रहे हैं, ना राजनीतिक वक्तव्य दे रहे हैं, ना ये राजनीतिक कार्यक्रम है।
ଶନିବାର ପ୍ରାୟ ଦିନ 3ଟାରେ ଏହା ଶେଷ ହେବ। ସୁରକ୍ଷା ଦୃଷ୍ଟିରୁ 2000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। 2019 ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟରେ ମୋଦି କେଦାରନାଥ ଗସ୍ତ କରିଥିଲେ। ସେଠାରେ ଥିବା ଏକ ଗୁମ୍ଫାରେ ଧ୍ୟାନରେ ବସିଥିଲେ। 17 ଘଣ୍ଟା ଧରି ଧ୍ୟାନରେ ବସିଥିଲେ PM Modi. Bureau report, News 18 Odia.
ରାଜଧାନୀରେ ବାର୍ ଡ୍ୟାନ୍ସରଙ୍କ ସନ୍ଦେହ।